ଲହରୀଙ୍କ ଦେହାନ୍ତ ଆରପାରିରେ ଖ୍ୟାତିନାମା ମ୍ୟୁଜିକ୍ ଡିରେକ୍ଟର ବାପି ଲହରୀ। 69 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଡିସ୍କୋ ଡ୍ୟାନ୍ସର, ସରାବୀ, ଚଲତେ ଚଲତେ ଭଳି ଅନେକ ସୁପରହିଟ୍ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। 2020 ବାଗି 3 ମୁଭି ଥିଲା ତାଙ୍କର ଶେଷ ମୁଭି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ବସନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସତ ସାହୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପୁଣି ଏକ ଦୁଃଖଦ ଖବର, ଲତା ମଙ୍ଗେଶକରଙ୍କ ପରେ ପରେ ବାପି ଲହରୀଙ୍କ ଦେହାନ୍ତ ଖବର ଆସି ପହଞ୍ଚୁଛି। ଇଏ ପ୍ରକୃତରେ ବହୁତ ବଡ଼ କ୍ଷତି।
ଆଜ୍ଞା, ଭାରତୀୟ ସଙ୍ଗୀତ ଜଗତରେ ଗୋଟେ ଯେମିତି କଳା ବାଦଲ ଛାଇ ହେଇଯାଉଛି ଏବଂ ସେଇଟା ହଟିବାର ନାଁ ନଉନି। ଆମର ଲତା ମଙ୍ଗେଶକରଙ୍କର ଦେହାନ୍ତ ପରେ ମନରୁ ସେଇ ଦାଗ, ସେଇ ଦୁଃଖ ନ ଲିଭିବା ଯାକେ ଆମେ ଭାବିଥିଲୁ ଯେ ଆଉ କିଛି ଦିନ ପରେ ସେଇଟା ପ୍ରଶମିତ ହେଇଯିବ, କିନ୍ତୁ ତାହା ହେଲାନି। ପୁଣି ଗୋଟେ ଦୁଃଖଦ ଖବର ଆସିଛି, 69 ବର୍ଷ ବୟସରେ ବାପି ଲାହିରୀ, ଯିଏକି ଗୋଟେ ଟ୍ରେଣ୍ଡ ସେଟର ମ୍ୟୁଜିକ ଡାଇରେକ୍ଟର ଥିଲେ। ଯୋଉ ଆମର ଗୋଟେ ମ୍ୟୁଜିକ ଡାଇରେକ୍ଟରଙ୍କ ଗୋଷ୍ଠୀ ଥିଲେ, ଯଥା ଶଙ୍କର ଜୟକିଶନ, ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, କଲ୍ୟାଣଜୀ ଆନନ୍ଦଜୀ, ରୋଶନ, ମଦନ ମୋହନ, ଏ ସମସ୍ତଙ୍କଠୁ ଭିନ୍ନ ସେତେବେଳେ ଗୋଟେ ୟଙ୍ଗ ଯୁବ ସଙ୍ଗୀତକାର ଭାବରେ ଉଭା ହେଇଥିଲେ ବାପି ଲାହିରୀ, ବାପିଦା। ଏବଂ ତାଙ୍କର ଗୀତର ଗୋଟେ ଟ୍ରେଣ୍ଡ ସେ ବଦଳେଇଥିଲେ, ଯୋଉଟା କି ଭାରତୀୟ ଦର୍ଶକଙ୍କ ମନରେ ଗୋଟେ ବହୁତ ବଡ ଛାପ ଛାଡିଥିଲା। ଏବଂ ସେ ଡିସ୍କୋ କୁହନ୍ତୁ ବା ମଡର୍ଣ୍ଣ ଗୀତ କୁହନ୍ତୁ, ଯେକୌଣସି ଗୀତ କୁହନ୍ତୁ, ତାପରେ ପରେ ତାଙ୍କର ମ୍ୟୁଜିକ କମ୍ପୋଜିସନ ଏତେ ନିଆରା ଥିଲା, ଲୋକଙ୍କୁ ବହୁତ ଛୁଇଁଥିଲା। ଏବଂ ତାପରେ ପରେ ଯେତେବେଳେ ସେ ଗାଇବା ଆରମ୍ଭ କଲେ, ଜଣେ ମ୍ୟୁଜିକ ଡାଇରେକ୍ଟର କମ୍ ସିଙ୍ଗର, ଯୋଉଟା କି ଆଜିକାଲି ବହୁତ ଦେଖାଯାଉଛି, ସେତେବେଳେ ନଥିଲା, ସେ ତାଙ୍କର କଣ୍ଠସ୍ୱର ଗୋଟେ ଏମିତି ବାରି ହେଇ ପଡିଲା ଏବଂ ଲୋକଙ୍କୁ ଏତେ ଛୁଇଁଲା ଯେ ସେ ତାଙ୍କର ଜୀବନ କାଳ ଭିତରେ ଯେତେ ଗୀତ ଗାଇଛନ୍ତି ସବୁ ଗୁଡିକ ସୁପରହିଟ ଗୀତ। ତାଙ୍କୁ କେବେ ବି ଭୁଲି ହବନି। ସମସ୍ତେ ଭାରତୀୟ ସଙ୍ଗୀତ ଶ୍ରୋତା ଏବଂ ଦର୍ଶକ ସମସ୍ତେ ତାଙ୍କୁ ଆଗାମୀ ବହୁ ଦିନ ପର୍ଯ୍ୟନ୍ତ ମନେ ରଖିବେ। ବାପି ଲାହିରୀ ଅମର, ସେ କେବେ ବି ମରିପାରନ୍ତି ନାହିଁ। ତାଙ୍କର ଯୋଉ ନିଆରା ପରିପାଟି, ମାନେ ତାଙ୍କର ବେଶଭୂଷା, ସିଏ ଗୋଟେ ଛାପ ଛାଡିଥିଲା ଭାରତୀୟ ସଙ୍ଗୀତ ଜଗତରେ। ସିଏ ଗୋଟେ ଅଦ୍ଭୁତ ଧରଣର ବେଶ ପୋଷାକ ପିନ୍ଧୁଥିଲେ ଏବଂ ଲୋକଙ୍କୁ ଆଟ୍ରାକ୍ଟ କରୁଥିଲେ, ଗୋଟେ ଶୋ ମ୍ୟାନ ହିସାବରେ ଥିଲେ। ତେଣୁକରି ଆଜି ବହୁତ ବଡ ଦୁଃଖଦ ଦିବସ ଭାରତୀୟ ସଙ୍ଗୀତ ଜଗତ ପାଇଁ। ସେଭଳି ଏକ ମହାନ ପ୍ରତିଭା ଆମ ଗହଣରୁ ଚାଲିଗଲେ। ଆଉ ଆମେ ବାପିଦାଙ୍କୁ ବିଭିନ୍ନ ରିଅଲିଟି ଶୋ କିମ୍ବା ଟେଲିଭିଜନରେ ଦେଖିବାକୁ ପାଇବୁନି କି ତାଙ୍କର ଯୋଉ କଳାକୃତି ଆଉ ହବ ନାହିଁ, ଏଇଟା ଭାବିଲା ବେଳକୁ ବହୁତ ଗଭୀର ଆଘାତ ଲାଗୁଛି।
ବିଲକୁଲ ବସନ୍ତ ବାବୁ, ଯେମିତି ଆପଣ କହୁଥିଲେ ଗଭୀର ଆଘାତ ଏବଂ ଇଏ ଅପୂରଣୀୟ ଶୂନ୍ୟସ୍ଥାନ ଗୋଟେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ମଜୁମଦାର ଆଲୋଚନାକୁ। ବର୍ତ୍ତମାନ ପୁଣି ଦୁଃଖଦ ଖବର, ଲତା ମଙ୍ଗେଶକରଙ୍କ ପରେ ପରେ ବାପି ଦା ଆଉ ଆମ ଗହଣରେ ନାହାନ୍ତି, ପରଲୋକ ହୋଇଛି ତାଙ୍କର, ଅପୂରଣୀୟ କ୍ଷତି ରହୁଛି। ଆଉ ରିଏଲିଟି ଶୋରେ ବାପି ଦାଙ୍କୁ ଦେଖିବାକୁ ମିଳିବନି, ତାଙ୍କର ଇନ୍ସପିରେସନ ଆଉ ପ୍ରତିଯୋଗୀମାନଙ୍କୁ ମିଳିବନି।
ବାପିଦା ଗୋଟେ ଯୁଗ, ମାନେ ଆମେ ଯଦି କହିବା ଡିସ୍କୋ ବୋଲି ୱାର୍ଡ, ସେ ୱାର୍ଡରେ ଯେତିକି ଡ୍ୟାନ୍ସ ବିଟ୍ ଗୀତ ହେଇଛି, ଆପଣ ଦେଖନ୍ତୁ କ୍ୟାରିୟର, ମିଥୁନ ଚକ୍ରବର୍ତ୍ତୀଙ୍କ କ୍ୟାରିୟର ଦେଖନ୍ତୁ, ଗୋବିନ୍ଦାଙ୍କ କ୍ୟାରିୟର ଦେଖନ୍ତୁ, ସେ ଗୀତ ଯେତେ ସବୁ ଗୀତ ସବୁ ସୁପର ଡୁପର ହିଟ୍ ଗୀତ ସବୁ ବାପି ଲାହିରୀ। ତା ଛଡା ଏତେ ମେଲୋଡିୟସ୍ ତାଙ୍କର ଗୀତ ବି ଥିଲା। ଧର ପିକ୍ଚର ଫିଲ୍ମ ଅମିତାଭ ବଚ୍ଚନଙ୍କ ସରାବୀ ଧରନ୍ତୁ, ନମକ ହଲାଲ କେ ପଦ ଘୁଙ୍ଗୁରୁ ବାଜେ ମୀରା ନାଚିଥି, ସବୁବେଳେ ବିଟ୍ସକୁ ନେଇକିରି ଏତେ ଖେଳୁଥିଲେ, ବିଟ୍ସ ସହିତ ମେଲୋଡିକୁ ମେଣ୍ଟେନ କରିକିରି ଏତେ ସୁନ୍ଦର ସୁନ୍ଦର ଗୀତ ସେ ଦେଇଛନ୍ତି। ଆଉ ଗୋଟେ ମଜା କଥା ହଉଛି ଯେ ତାଙ୍କର ଗୀତ ନ ବାଜିଲେ କୌଣସି ମେଲୋଡି କି କୌଣସି ବ୍ୟାଣ୍ଡ ପାର୍ଟି ସରେ ନା। ଏମିତି ଆପଣଙ୍କ ଜିଲେଲେ ହଉ କି ଆପଣଙ୍କର ପଦ ଘୁଙ୍ଗୁରୁ ବାଜେ ମୀରା ନାଚିଥି ହଉ, ହଁ, ଡିସ୍କୋ ଡ୍ୟାନ୍ସର, ତମ୍ମା ତମ୍ମା ଲୋଗେ, ତାଙ୍କ ଗୀତ ବିନା କୌଣସି ମେଲୋଡି କି କୌଣସି ବ୍ୟାଣ୍ଡ ପାର୍ଟି ସମ୍ପୂର୍ଣ୍ଣ ହୁଏ ନା। ଆମର ଗୋଟେ ଖରାପ ସମୟ ଚାଲିଛି ଏବେ। ଲତାଜୀଙ୍କ ଭଳିଆ ଭେଟରାନ ଆର୍ଟିଷ୍ଟ, ତାପରେ ପରେ କାଲି ସନ୍ଧ୍ୟା ମୁଖର୍ଜୀ, ଯିଏ କଲିକତାର ସବୁଠୁ ଆମ ଓଡିଶାରେ ମଧ୍ୟ ଗୀତ ଗାଇଛନ୍ତି, ଆଜି ସକାଳୁ ଶୁଣିଲା ବେଳକୁ ବାପିଦା ନାହାନ୍ତି। ମୁଁ ଗୋଟେ ଚଳଚ୍ଚିତ୍ରରେ ବାପି ତାଙ୍କ ସହିତ, ବେଙ୍ଗଲୀ ଫିଲ୍ମରେ ବାପି ତାଙ୍କ ସାଙ୍ଗେ କାମ କରିଥିଲି। ମୋ ମ୍ୟୁଜିକ ଡିରେକ୍ସନରେ ସେ ଗାଇଥିଲେ। ଚଳଚ୍ଚିତ୍ରଟି ଏବେ ସୁଟିଂ ଷ୍ଟେଜରେ ଅଛି। ତାଙ୍କ ଘରକୁ ମୁଁ ଯାଇଛି, ଲାହାରୀ ଲେନ୍। ବହୁତ ନମ୍ର, ଏଡେ ବଡ ଟ୍ୟାଲେଣ୍ଟ ଥାଇକି ମଧ୍ୟ ନତମସ୍ତକ, ସବୁବେଳେ ଶିଖୁଛନ୍ତି ଛୋଟ ପିଲାଙ୍କ ଭଳିଆ। ମାନେ ଅଦ୍ଭୁତ ଲୋକଟେ ସେ। ଏତେ ମେଲୋଡି ଦେଇଛନ୍ତି ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏବଂ ବେଙ୍ଗଲୀ ଫିଲ୍ମରେ ଆପଣ ବିଶ୍ୱାସ କରିବେ, ବେଙ୍ଗଲୀ ଫିଲ୍ମର ଯୋଉ ଲ୍ୟାଣ୍ଡମାର୍କ ଗୀତ ଯୋଉଟା, ଧରନ୍ତୁ ଗୁରୁ ଦକ୍ଷିଣା ଗୋଟେ ପିକ୍ଚର କି ଗୋଟେ ପିକ୍ଚର ଅଛି ଅମର ସଙ୍ଗୀ, ଚିରଦିନୀ ତୁମି ଯେ আমার, ଯୋଉଟା କି ହିନ୍ଦୀରେ ସେ କରିଥିଲେ ଜାନୁ ଜାନୁ ଦିଲ ମେ ହୋ ତୁମ। ସେ ଗୀତ ଗୁଡା କଲିକତାର ସବୁଠୁ ବେଷ୍ଟ ଗୀତ, ତାକୁ କେହି କାଟି ପାରିନାହାନ୍ତି ବି କାଟି ପାରିବେନି। আমি କୋଲକାତା ରସଗୋଲ୍ଲା। ବହୁତ ବଡ କ୍ଷତି। ଆମ ଓଡିଶାରେ ମଧ୍ୟ ସେ ବଢିଆ ବଢିଆ ଗୀତ କରିଛନ୍ତି। ଆମ ଏବେ କିଛି ଦିନ ତଳେ ହିଁ ଲିଙ୍ଗରାଜ ମନ୍ଦିରକୁ ସେ ଆସିଥିଲେ, ବାପିଦା ଆସିଥିଲେ ଶୋ କରିବା ପାଇଁ।
ନିହାତି ଭାବରେ ଇଏ ଗୋଟିଏ ଅପୂରଣୀୟ କ୍ଷତି ରହୁଛି ପୁରା ସଙ୍ଗୀତ ଜଗତ ପାଇଁ, ଇଏ ଗୋଟିଏ ବଡ଼ କ୍ଷତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅଭିଜିତ ମଜୁମଦାର, ସଙ୍ଗୀତ ନିର୍ଦ୍ଦେଶକ ଆମ ସହିତ ଥିଲେ। ବର୍ତ୍ତମାନ ଆମ ସହିତ ମୁମ୍ବାଇରୁ କଣ୍ଠଶିଳ୍ପୀ ଲୋପିତା ହୋତା ଯୋଡ଼ି ହୋଇଛନ୍ତି। ଲୋପିତା ମ୍ୟାଡ଼ାମ, ସ୍ୱାଗତ କରିବେ ଆପଣଙ୍କୁ ଆଲୋଚନାକୁ। ଡିସ୍କୋ କିଙ୍ଗ ଆଉ ଆମ ଗହଣରେ ନାହାନ୍ତି, ସବୁଦିନ ପାଇଁ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ଗେଟଅପ୍ ପାଇଁ, ଭିନ୍ନ ଅନ୍ଦାଜ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିଲେ। ରିଆଲିଟି ଶୋ କଥା କୁହନ୍ତୁ, ଅନେକ ମ୍ୟୁଜିକ୍ କମ୍ପୋଜରେ ତାଙ୍କର ସହଭାଗିତା ଯେଉଁଭଳି ଭାବରେ ରହିଥିଲା, ଅନେକ ଲୋକପ୍ରିୟତା ସେ ସାଉଁଟି ପାରିଥିଲେ।
ଆଜ୍ଞା, ନମସ୍କାର। ମୁଁ ବହୁତ ସକ୍ଡ ଆଉ ମର୍ମାହତ ଏ ଖବର ପାଇକିରି। ଆକ୍ଚୁଆଲି ଗୋଟେ ବହୁତ ବଡ ଯୋଉ ଏରା ଥିଲା ଗୋଟେ ମ୍ୟୁଜିକ, ମେଲୋଡି ମ୍ୟୁଜିକର, ସେଟା ଗୋଟେ ଏକ ତ ଲତାଜୀ ଚାଲିଗଲେ ରିସେଣ୍ଟଲି, ତାପରେ ବାପିଦାଙ୍କ ଯିବାର ଗୋଟେ ମାନେ ଏରା ଖତମ ହେଇଗଲା। ମୁଁ ଭାବୁଛି ସିଏ ଜଣେ ଡ୍ରମର ଥିଲେ, basically was a drummer, କିନ୍ତୁ ତାଙ୍କର ଦେଖନ୍ତୁ ଦ ଭେରିଏସନ ଅଫ କମ୍ପୋଜିସନ ସେ କରିଛନ୍ତି, ଚାହେ ରୋମାଣ୍ଟିକ ହଉ, ରିଦମିକ ହଉ, ଡିସ୍କୋ ହଉ। ଡିସ୍କୋର ଦୌର ତ ସେ ଆଣିଥିଲେ। ବୋନି ଏମ୍ ଯୋଉ ଇଣ୍ଟରନ୍ୟାସନାଲ ବ୍ୟାଣ୍ଡ ଅଛି, ତାକୁ ମାନେ ତାଙ୍କର ଯୋଉ ପ୍ୟାଟର୍ନ ଅଫ ମ୍ୟୁଜିକ, ତାଙ୍କର ଯୋଉ ରିଦମ ପ୍ୟାଟର୍ନ, ତାକୁ ଆଣିକି ସେ ଡିସ୍କୋ ଡାନ୍ସର ଯୋଉ ଡିସ୍କୋର ଥିମ୍ ଚଲେଇଲେ ଏତେ ବର୍ଷ ଧରିକିରି। ଆଣ୍ଡ ଏତେ ଲମ୍ବା ତାଙ୍କ tenure as a music director, because the variety ସେ ଦେଇପାରୁଥିଲେ। ଆଉ ସମୟ ସାଙ୍ଗରେ ପିକ୍ଚରର କାହାଣୀ ଆଉ ବିଷୟବସ୍ତୁ ଯେମିତି ବଦଳି ଚାଲିଲା, ସେ ଅନୁସାରେ ସେ ମ୍ୟୁଜିକରେ ବି ତାକୁ ଢଳି ଢଳି ତାକୁ ଆଣୁଥିଲେ। ଆପଣ ଦେଖନ୍ତୁ, ଯେମିତି ବଙ୍ଗାଳୀ ଫିଲ୍ମର ସେ ଚିରଦିନୀ ଗୀତଟା ତ ତାଙ୍କର ମାନେ ଚିରଦିନ ପାଇଁ ରହିଲା, ଅମର ହେଇକି ରହିଲା। ତାର ହିନ୍ଦୀ ଭର୍ସନ ବି ସୁପର ହିଟ୍, ବେଙ୍ଗଲୀ ଭର୍ସନ ତ ସେଇଭଳିଆ ରୋମାଣ୍ଟିକ ଗୀତ ଆଉ ହେଇନାହିଁ। ତାପରେ ସେ ଆଜ ରପଟ ଯାଏ ଭଳିଆ ଗୀତ ବି କରିଛନ୍ତି, ଏତେ ସେନ୍ସୁଆଲ ଗୀତ ବର୍ଷା ଉପରେ, ମାନେ ଭେରାଇଟି, ଧୂପ ମେ ନିକଲା ନ କରୋ ରୂପ କି ରାନୀ, ସେଇଭଳିଆ ଗୀତ ବି କରିଛନ୍ତି। ତାଙ୍କର ଦେଖିବା ରିଦମ ପ୍ୟାଟର୍ନଟା ବହୁତ ହି ତାଙ୍କର ଗୋଟେ ଆପଣ କହିବେ ଗୋଟେ ଟେକ୍ ଥିଲା। ତାଙ୍କର ସେଟା ଗୋଟେ କ୍ଲିଶେ ଥିଲା ଦ୍ୟାଟ୍ ସେ ରିଦମ ପ୍ୟାଟର୍ନଟାକୁ ଭେରିଏସନ କରି କରି ଗୀତ କରୁଥିଲେ, ଭେରାଇଟି ଅଫ ରିଦମର। ଆଉ ମେଲୋଡି ମାନେ ତାଙ୍କର ଗୋଟେ ଟିପିକାଲ ମେଲୋଡିୟସ କମ୍ପୋଜିସନ ଯୋଉଟା ତାଙ୍କର ଗୋଟେ ଅଲଗା ଥିଲା, ଅଲଗା ଧାରାର ଥିଲା, ଯୋଉଟା ଡିଷ୍ଟିଙ୍କ୍ଟ ଥିଲା ଅନ୍ୟ ସାଙ୍ଗରେ। ଅନ୍ୟ ସେ ସମୟରେ ଯୋଉ ମ୍ୟୁଜିକ ଡାଇରେକ୍ଟର ଥିଲେ, ନଦୀମ ଶ୍ରବଣ ୟା ଯତୀନ ଲଲିତ ୟା ସେମାନେ ଯେତେ ବି ଲୋକ ଥିଲେ, ଅନୁ ମଲ୍ଲିକ, ତାଙ୍କଠୁ କମ୍ପ୍ଲିଟଲି ଅଲଗା ସେ ତାଙ୍କର ଗୋଟେ ୟୁନିକ୍ ପ୍ରେଜେନ୍ସ କରିପାରିଥିଲେ। And he was a fantastic singer himself. ତାଙ୍କର କି ଭଏସ ଥିଲା, କି ବ୍ୟୁଟିଫୁଲ ରେଞ୍ଜ ଥିଲା, ସେ ନିଜେ କେତେ ବଢିଆ ଗାଉଥିଲେ, ଏପର୍ଯ୍ୟନ୍ତ ଗାଉଥିଲେ। ଆପଣ ଦେଖିଥିବେ ରିଆଲିଟି ଶୋଜରେ ସେ ରିସେଣ୍ଟଲି ବି ଆସିଛନ୍ତି। ମୁଁ ତ ଏକଦମ ସକ୍ଡ, ମାନେ ଏତେ ଦୁଃଖ ଲାଗୁଛି ଆମମାନଙ୍କୁ ଯେ ଆମେ ଗୋଟେ ଦିଗ୍ଗଜକୁ ହରେଇ ବସୁଛୁ। ଓଡିଶାରୁ ହେଲେ ମଧ୍ୟ ଆମେ ତାଙ୍କୁ
ବିଲକୁଲ, ନିହାତି ଭାବରେ ଦିଗ୍ଗଜ କଳାକାରଙ୍କୁ ଆମେ ହରାଇଛୁ। 27 ନଭେମ୍ବର 1952 ମସିହାରେ ଜନ୍ମଗ୍ରହଣ କରିଥିଲେ ବାପି ଲେହେରି ଏବଂ ଡିସ୍କୋ କିଙ୍ଗ ଭାବରେ ସେ ବଲିଉଡରେ ପରିଚିତ ଥିଲେ। ୟୁନିକ୍ ପର୍ସନାଲିଟି ରହିଥିଲା, ସବୁବେଳେ ସମସ୍ତଙ୍କୁ ଏନକରେଜ କରୁଥିଲେ। ପରଲୋକରେ ବର୍ତ୍ତମାନ ବାପି ଲେହେରି, ତାଙ୍କ ଦେହାନ୍ତ ଖବର ବର୍ତ୍ତମାନ ପୁରା ବଲିଉଡକୁ ସ୍ତବ୍ଧ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ଆଲୋଚନା ପାଇଁ।